ଲକଡାଉନ ବହୁତ ଲୋକଙ୍କର ଚାକିରି ଛଡ଼େଇ ନେଇଥିଲା। ବହୁତ ଲୋକଙ୍କର ବେପାର ମଧ୍ୟ ବନ୍ଦ ହୋଇଯାଇଥିଲା। ସେମାନଙ୍କ ମଧ୍ୟରେ ଜଣେ ଥିଲା ମୋଟୁ। ମୋଟୁ ସହରରେ ଗୋଟେ ହୋଟେଲରେ କାମ କରୁଥିଲା। ତାକୁ ମଧ୍ୟ ସେଠାରୁ ବାହାର କରି ଦିଆଯାଇଥିଲା। ସେ ନିଜ ଗାଁକୁ ଫେରିଆସି ଗାଁରେ ବେରୋଜଗାର ବସିଥିଲା।
ଆରେ ମୋଟୁ, ତୁ ଚିନ୍ତା କରନା, ଦେଖିବୁ ସବୁ କିଛି ଠିକ୍ ହୋଇଯିବ।
ଆରେ କ'ଣଟା ଠିକ୍ ହୋଇଯିବ ଭାଇ? ଏଠି ଗାଁରେ କେଉଁ ହୋଟେଲ ଖୋଲିବ ଯେ ମୁଁ ସେଥିରେ କାମ କରିବି? ସହରରେ ବହୁତ ଖୋଜାଖୋଜି କଲି, ହେଲେ କେଉଁଠି ବି କାମ ମିଳିଲାନି। ମୋତେ କେବଳ ମୋ ଝିଅ ଚିନ୍ତା, ତା ଖାଇବା ପିଇବା ଆଉ ପାଠ ପଢ଼ିବା ଚିନ୍ତା। ସେଗୁଡ଼ାକ ଯେମିତି ତାର ବନ୍ଦ ହୋଇନଯାଉ।
ଆରେ କିଛି ବି ହେବନି, ତୁ ଏତେ ଚିନ୍ତା କରନା। ଯାହା ବି ସଞ୍ଚୟ କରୁଛୁ ସେଥିରେ ଚଳ, ଆଉ ତା ସହିତ କାମ ବି ଖୋଜ।
ଏଭଳି ମୋଟୁକୁ ସମସ୍ତେ ନିଜ ନିଜର ମନ୍ତବ୍ୟ ଦେଉଥିଲେ। ହେଲେ ମୋଟୁକୁ କିଛି ବି ଲାଭ ହେଉନଥିଲା। ଦିନେ ମୋଟୁ ଏସବୁ କଥା ଭାବି ଭାବି ମନ ଦୁଃଖରେ ବସିଥାଏ। ସେତିକି ବେଳେ ପତଲୁ ଆସି ସେଠାରେ ପହଞ୍ଚିଲା।
ଆରେ ମୋଟୁ, କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁକି ବସିଛୁ? କ'ଣ ହେଇଛି ତୋର?
ମୋଟୁ ସବୁ କଥା ପତଲୁକୁ କହିଲା।
ଆରେ ମୋଟୁ, ତତେ କ'ଣ ଆଉ କିଛି ଆସେନି? ତୁ ଆଉ କିଛି କାମ ଖୋଜିଲୁନି?
ଆରେ ମୋତେ ଆଉ କିଛି କାମ ଆସୁଥିଲେ ମୁଁ କ'ଣ ଏମିତି ବସିଥାନ୍ତି? ମୋତେ କ'ଣ ଖୁସି ଲାଗୁଛି ଏଭଳି ହଇରାଣ ହୋଇକି?
ଆରେ ମୋଟୁ, ତୁ ଏମିତି କହୁଛୁ କାହିଁକି?
ଆରେ ଆରେ, ସରି ପତଲୁ, ମୋ ମନ ଟିକେ ଭାରି ଦୁଃଖ ଅଛି, ସେଥିପାଇଁ ତୋ କଥାରେ ଟିକେ ରାଗିଗଲି।
ଆଚ୍ଛା ଆଚ୍ଛା, ହଉ ହଉ, ମୋତେ ଗୋଟେ କଥା କହ, ତୁ ସେଠି ସହରରେ କ'ଣ କରୁଥିଲୁ?
ଆରେ ପତଲୁ, ତୁ କ'ଣ ଜାଣିନୁ? ମୁଁ ପରା ଗୋଟେ ହୋଟେଲରେ କାମ କରୁଥିଲି, ସେଠି ସିଙ୍ଗଡ଼ା ବନାଉଥିଲି।
ତାହେଲେ କ'ଣ ତୁ ସିଙ୍ଗଡ଼ା ବନେଇବା ଭୁଲିଗଲୁଣି?
ଆରେ ଏଟା କ'ଣ କୌଣସି ଭୁଲିବା ଜିନିଷ ଯେ ଭୁଲିଯିବି? ମୋ ହାତରୁ ସିଙ୍ଗଡ଼ା ଖାଇବା ପାଇଁ ପରା ଲୋକ ଦୂର ଦୂରରୁ ଆସୁଥିଲେ, ଜାଣିଛୁ?
ତାହେଲେ ତୁ ଏଠି କାହିଁକି ସିଙ୍ଗଡ଼ା ବନାଉନୁ?
ଆରେ ପାଗଳ, ଏଠି କ'ଣ ହୋଟେଲ ଅଛି ଯେ ମୁଁ ଯାଇକି ସେଠି ସିଙ୍ଗଡ଼ା ବନେଇବି?
ଆରେ ହୋଟେଲ ନହେଲା ନାହିଁ, ଗୋଟେ ଠେଲା ଗାଡ଼ି କରି ସେଥିରେ ବିକୁନୁ।
ଏତେ ସମୟ ଧରି ମୋଟୁ ଯେଉଁ ପତଲୁ ଉପରେ ରାଗୁଥିଲା, ଏକାଥରେ ମୋଟୁ ଛିଡ଼ା ହୋଇଗଲା।
ଆରେ କ'ଣ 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 କହିଲୁ ପତଲୁ ତୁ?
ଆରେ ମୁଁ କହୁଥିଲି, ତୁ ଏଠି ଗୋଟେ ଠେଲା ପକା ଆଉ ସେଥିରେ ସିଙ୍ଗଡ଼ା ବନେଇ ବିକ।
ମୋଟୁ ଖୁସିରେ ନାଚିବାକୁ ଲାଗିଲା।
ଜୟ ହୋ! ଆରେ ତୁ ଆଗରୁ କେଉଁଠି ଥିଲୁ? ମୋତେ ସେତେବେଳଠୁ କାହିଁକି ଏକଥା କହୁନଥିଲୁ?
ତୁ ମୋତେ ଆଗରୁ ପଚାରିଥିଲୁ କି? ନା ତୁ ତୋ ମନ କଥା ମୋତେ କହିଥିଲୁ?
ଆରେ ମୁଁ ଏତେ ଟେନସନରେ ରହିଯାଇଥିଲି ଯେ କାହାକୁ କ'ଣ କହିବି କିଛି ବୁଝିପାରୁନଥିଲି। ଛାଡ଼, ଏବେ ତ ସେଇଆ ହେବ ଯାହା ତୁ କହିଲୁ। ପତଲୁ, ତୁ କ'ଣ ମୋତେ କିଛି ହେଲ୍ପ କରିପାରିବୁ?
ଆରେ ଠିକ୍ ଅଛି, ଚାଲ ଆମେ ପାର୍ଟନରସିପ୍ରେ ବେପାର କରିବା।
ଠିକ୍ ଅଛି ତାହେଲେ ପତଲୁ, ଆମେ ସେଇଆ କରିବା। ସାଙ୍ଗ ହୋଇ ଏଠି ସିଙ୍ଗଡ଼ା ବେପାର କରିବା। କାଲିଠାରୁ ହିଁ ଆରମ୍ଭ କରିଦେବା, ବୁଝିଲୁ?
ପରଦିନ ମୋଟୁ ପତଲୁ ଗୋଟେ ଠେଲାରେ ଜିନିଷପତ୍ର ଭର୍ତ୍ତି କରି ଗାଁ ଛକରେ ଯାଇ ପହଞ୍ଚିଯାଆନ୍ତି। ଠେଲାରେ ଏତେ ଜିନିଷପତ୍ର ଭର୍ତ୍ତି ହୋଇଥିବା ଦେଖି ଗାଁ ଲୋକମାନେ ଭାବନ୍ତି ମୋଟୁ ଘର ଛାଡ଼ି ପଳେଇ ଯାଉଛି ବୋଲି।
ଆରେ ମୋଟୁ, ଏମିତି ହତାଶ ହୁଅନ୍ତି ନାହିଁ। କୁଆଡ଼େ ଯିବୁ ଗାଁ ଛାଡ଼ିକି? ଏଠି ଗାଁରେ ରହିଲେ କିଛି ନା କିଛି ତ ଖାଇବାକୁ ମିଳିଯିବ। ଯଦି ଗାଁ ଛାଡ଼ିକି ଯିବୁ, ସେତିକି ବି ମିଳିବନି।
ସମସ୍ତେ ଏଭଳି ମୋଟୁକୁ କୁହନ୍ତି, କାହିଁକିନା ସମସ୍ତେ ଭାବନ୍ତି ମୋଟୁକୁ ଗାଁରେ କାମଦାମ ନ ମିଳିବା କାରଣରୁ ସେ ଗାଁ ଛାଡ଼ି ଚାଲିଯାଉଛି।
ହା ହା ହା, ଆରେ ନାଇଁ ନାଇଁ, ଆପଣମାନେ ଭୁଲ ଭାବୁଛନ୍ତି।
ଏଥିରେ ଭୁଲ କ'ଣ? ଠେଲାରେ ସବୁ ଜିନିଷପତ୍ର ଭର୍ତ୍ତି କରି କୁଆଡ଼େ ବାହାରିଲୁଣି, ଆମେ ଆଉ କ'ଣ ବୁଝିବୁ ଏଥିରୁ?
ହା ହା ହା, ଆରେ ନାଇଁ ନାଇଁ, ମୁଁ କୁଆଡ଼େ ଯାଉନି। ମୁଁ ଆଉ ପତଲୁ ମିଶି ଏଠି ଗୋଟେ ସିଙ୍ଗଡ଼ା ଦୋକାନ ଆରମ୍ଭ କରିବୁ।
ଏକଥା ଶୁଣି ସମସ୍ତେ ଖୁସି ହୋଇଯାଆନ୍ତି।
ଆରେ ବାহ, ତାହେଲେ ଆମକୁ ପ୍ରତିଦିନ ଗରମ ଗରମ ସିଙ୍ଗଡ଼ା ଖାଇବାକୁ ମିଳିବ?
ହଁ ହଁ, ପ୍ରତିଦିନ ଗରମ ଗରମ ଆଉ ସ୍ୱାଦିଷ୍ଟ ସିଙ୍ଗଡ଼ା ଖାଇବାକୁ ମିଳିବ, ଯେଭଳି ମୁଁ ହୋଟେଲରେ ତିଆରି କରୁଥିଲି। ମୋ ସିଙ୍ଗଡ଼ା ଖାଇବା ପାଇଁ ଦୂର ଦୂରରୁ ଲୋକ ଆସୁଥିଲେ।
ହଉ ହଉ, ସେଟା ତ ଆମେ ଖାଇବା ପରେ କହିବୁ। ଏବେ ଆଉ ଡେରି ନକରି ଆମକୁ ସିଙ୍ଗଡ଼ା ଖାଇବାକୁ ଦେ।
ହଁ ହଁ, ଏବେ ତିଆରି କଲି। ତମେମାନେ ତ ସେତିକି ବେଳୁ ଗପୁଛ, ନହେଲେ ଏତେବେଳକୁ ମୋର ସିଙ୍ଗଡ଼ା ବନା ସରନ୍ତାନି।
ଏଭଳି କଥା ହୋଇ ମୋଟୁ ପତଲୁ ଜଲ୍ଦି ଜଲ୍ଦି ସିଙ୍ଗଡ଼ା ବନେଇ ଦିଅନ୍ତି ଆଉ ସେଦିନ ସମସ୍ତଙ୍କୁ ଫ୍ରିରେ ସିଙ୍ଗଡ଼ା ଖାଇବାକୁ ଦିଅନ୍ତି। ଆଉ ସମସ୍ତେ ସିଙ୍ଗଡ଼ା ଖାଇକି ବହୁତ ଖୁସି ହୋଇଯାଆନ୍ତି।
ଆରେ ବାহ ମୋଟୁ ପତଲୁ, ତମେମାନେ ତ ସିଙ୍ଗଡ଼ା ବହୁତ ବଢ଼ିଆ ବନେଇଛ।
ଏଭଳି ସିଙ୍ଗଡ଼ା ଖାଇକି ସମସ୍ତେ ମୋଟୁ ପତଲୁର ବହୁତ ପ୍ରଶଂସା କରନ୍ତି। ପରଦିନ ସକାଳେ ସେମାନେ ଜଲ୍ଦି ଜଲ୍ଦି ଦୋକାନ ଆରମ୍ଭ କରିଦିଅନ୍ତି। ଦୋକାନ ଲଗାଇବା ମାତ୍ରେ ସେମାନଙ୍କ ଦୋକାନରେ ଭିଡ଼ ହେବାକୁ ଲାଗେ।
ଆସନ୍ତୁ ଆସନ୍ତୁ, ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ। ପର ପିସ୍ ସିଙ୍ଗଡ଼ା ମାତ୍ର 5 ଟଙ୍କା। ଆରେ, ଆଜି କ'ଣ ପଇସା ନେଉଛ? ଆରେ, କ'ଣ ପ୍ରତିଦିନ ଫ୍ରିରେ ଦେବା ନା କ'ଣ? ପୁରା କାଙ୍ଗାଳ ହୋଇଯିବା।
ଏଭଳି ସେମାନେ 5 ଟଙ୍କାରେ ଗୋଟେ ସିଙ୍ଗିଡ଼ା ବିକିବାକୁ ଲାଗିଲେ ଆଉ ଗାଁ ଲୋକମାନେ ମଧ୍ୟ ଖୁସି ଖୁସିରେ ଖାଇବାକୁ ଲାଗିଲେ। ଧୀରେ ଧୀରେ ସେମାନଙ୍କ ସିଙ୍ଗିଡ଼ାର ଚର୍ଚ୍ଚା ଅନ୍ୟ ଗାଁମାନଙ୍କରେ ମଧ୍ୟ ହେବାକୁ ଲାଗେ। ଅନ୍ୟ ଗାଁରୁ ମଧ୍ୟ ଲୋକମାନେ ସେମାନଙ୍କ ଦୋକାନକୁ ସିଙ୍ଗିଡ଼ା ଖାଇବାକୁ ଆସନ୍ତି। ଏଭଳି ସେମାନଙ୍କ ବେପାର ଦିନକୁ ଦିନ ବଢ଼ିବାରେ ଲାଗେ। ଦିନେ ସିଙ୍ଗିଡ଼ା ପାଇଁ ଆଳୁ କମ୍ ପଡ଼ିଯାଏ ଆଉ ଦୋକାନରେ ଭିଡ଼ ମଧ୍ୟ ଥାଏ।
ଆରେ ପତଲୁ, ଏବେ କ'ଣ କରିବା?
ଆରେ, ଏବେ ମୁଁ ସିଙ୍ଗଡ଼ାରେ କମ୍ ଆଳୁ ଦଉଛି।
ଆରେ ନା ନା, ଏହା ଠିକ୍ ନୁହେଁ। ମୁଁ ସମସ୍ତଙ୍କୁ ମନା କରିଦେଉଛି।
ଆରେ, ଯଦି ଥରେ ଆମେ ମନା କରିଦେବା, ତାହେଲେ ଆଉ କେବେ ଲୋକ ଫେରିକି ଆସିବେନି।
ମୋଟୁକୁ ପତଲୁର କଥା ଠିକ୍ ଲାଗେ ଆଉ ସେ ପତଲୁ କଥାରେ ରାଜି ହୋଇଯାଏ। ମୋଟୁ ଡରି ଡରି ଲୋକଙ୍କୁ ସିଙ୍ଗିଡ଼ା ଦିଏ। ସେ ଭାବୁଥାଏ ଯଦି କେହି କିଛି କହିଦେବେ। ହେଲେ ସିଙ୍ଗିଡ଼ା ଖାଇ କେହି କିଛି ବି କୁହନ୍ତି ନାହିଁ।
ପତଲୁ, ଇଏ କେମିତିକା ହେଲା? କେହି ସିଙ୍ଗିଡ଼ାରେ କମ୍ ଆଳୁର ଅଭିଯୋଗ କଲେନି।
ଆରେ ମୋଟୁ, ଇଏ ତମ ହାତର ଯାଦୁ।
ପତଲୁ ମହାରାଜ, ଆପଣ ଇଏ ଯାଦୁ କେମିତି କଲେ?
ଆରେ ମୋଟୁ, ଏ ଦେଖ, ମୁଁ ସିଙ୍ଗଡ଼ାର ସାଇଜ୍ ଛୋଟ କରିଦେଇଛି, ସେଥିପାଇଁ କାହାକୁ ଜଣା ପଡ଼ିଲାନି।
ଏହା ଦେଖି ମୋଟୁ ମନରେ ଲାଲଚ ଆସିଯାଏ।
ହଁ ହଁ, ଠିକ୍ ଅଛି। କାଲିଠାରୁ କମ୍ ଆଳୁ, ଛୋଟ ସିଙ୍ଗିଡ଼ା ଆଉ 6 ଟଙ୍କା। କ'ଣ କହୁଛୁ?
ଠିକ୍ କଥା, କାହାକୁ କିଛି ଜଣା ପଡ଼ିବନି।
ଏବେ ସେ ଦୁଇ ଜଣଙ୍କ ମନରେ ଲାଲଚ ଆସିଯାଇଥାଏ। ଏଭଳି ଧୀରେ ଧୀରେ ସିଙ୍ଗିଡ଼ାର ଆଳୁ କମିବାରେ ଲାଗେ।
ଆରେ ମୋଟୁ, ଆଜି ସିଙ୍ଗଡ଼ାରେ ଆଳୁ କମ୍ ଲାଗୁଛି।
ଆରେ ଭାଇ, ତମକୁ ସିଙ୍ଗିଡ଼ାରେ ଆଳୁ କମ୍ ଚାଲି ଯାଇଥିବ। ବନେଇବା ବେଳେ କମ୍ ବେଶୀ ତ ହୋଇଯାଏ ନା।
ହଁ, ତା ତ ଠିକ୍ କଥା।
କେହି ସେମାନଙ୍କ ଉପରେ ସନ୍ଦେହ କରନ୍ତି ନାହିଁ। ଯିଏ ଅଭିଯୋଗ କରେ, ପରଦିନ ମୋଟୁ ସେମାନଙ୍କୁ ଭଲସେ ଆଳୁ ଭରିକି ସିଙ୍ଗିଡ଼ା ଦେଇଦିଏ ଆଉ ସେ ଖୁସି ମଧ୍ୟ ହୋଇଯାଆନ୍ତି। ବାସ୍, ଏଭଳି ଚାଲିଥିଲା। ଦୁଇ ଜଣ ଲୋକମାନଙ୍କୁ ଲୁଟିବାରେ ଲାଗିଯାଇଥିଲେ। ମୋଟୁର ଯାହା ଲାଭ ହୁଏ, ସେ ଘର ଖର୍ଚ୍ଚ କରି ଆଉ କିଛି ସଞ୍ଚୟ କରି ରଖେ।
ପତଲୁ, ଆମର ବେପାର ବଢ଼ିଆ ଚାଲିଛି ଆଉ ଲାଭ ମଧ୍ୟ ବଢ଼ିଆ ହେଉଛି।
କାଲିଠାରୁ ଲାଭ ଆହୁରି ହେବ।
କେମିତି? ତୁ ପୁଣି କ'ଣ କରିବା ପାଇଁ ଭାବୁଛୁ କି?
କାଲିଠାରୁ ସିଙ୍ଗଡ଼ା କେବଳ ମଇଦାରେ ହେବନି, ସେଥିରେ ଅଟା ଆଉ କିଛି ସୁଜି ବି ମିଶାଇ ଦେବା। ଆଉ ସିଙ୍ଗଡ଼ା ଭିତରେ ଆଳୁ ସାଙ୍ଗରେ ଆଉ କିଛି ଅଲଗା ଜିନିଷ ମିଶେଇକି ଦେବା।
ଆରେ ନା ନା, ଏଭଳି କଲେ ଯଦି କାହାକୁ ଜଣା ପଡ଼ିଗଲା ତ?
ଆଜି ଯାକେ ତତେ ଜଣା ପଡ଼ିଛି ମଇଦାରେ କେତେ କ'ଣ ମିଶାଉଛି ମୁଁ?
ଆଁ, କ'ଣ ସତରେ?
ଦୁଇ ଜଣ ଖୁସି ହେବାକୁ ଲାଗନ୍ତି, କାହିଁକିନା ସେମାନଙ୍କର ଲାଭ ଦିନକୁ ଦିନ ଡବଲ ହେବାକୁ ଲାଗିଥିଲା। କିଛି ଦିନ ପର୍ଯ୍ୟନ୍ତ ଏଭଳି ଚାଲିଲା। କେହି କେତେବେଳେ ଅଭିଯୋଗ କରୁଥିଲେ ତ ସେମାନେ ତାକୁ 2 ଦିନ ଭଲରେ ସିଙ୍ଗଡ଼ା ବନେଇ ଖାଇବାକୁ ଦେଉଥିଲେ। ପୁଣି ବେଇମାନି କରିବାରେ ଲାଗିଯାଆନ୍ତି। ଏଭଳି ଚାଲିଥାଏ। ଗୋଟେ ଦିନ ମୋଟୁର ଝିଅ ସ୍କୁଲ ଯିବା ପାଇଁ ଉଠିଲା ନାହିଁ। ତା ଦେହ ବହୁତ ଖରାପ ଥିଲା। ସେ ଜ୍ୱରରେ କମ୍ପୁଥିଲା। ମୋଟୁ ତାକୁ ନେଇ ଡାକ୍ତରଖାନା ଗଲା। ହେଲେ ତାର ଦେହ ଭଲ ହେଉନଥିଲା। ସେଥିପାଇଁ ମୋଟୁ ତାକୁ ନେଇ ଗୋଟେ ଡାକ୍ତର ପାଖରୁ ଅନ୍ୟ ଡାକ୍ତର ପାଖକୁ ଦୌଡ଼ୁଥିଲା। ସେଥିପାଇଁ ତା ଦୋକାନ ମଧ୍ୟ ବନ୍ଦ ପଡ଼ିଥିଲା ଆଉ ମୋଟୁ ଯାହା ବି ସଞ୍ଚୟ କରି ରଖିଥିଲା, ତାହା ମଧ୍ୟ ସରିଗଲା। ମୋଟୁର ସବୁ ପଇସା ସରିଗଲା। ଧୀରେ ଧୀରେ ତା ଝିଅ ଭଲ ହେଲା। ମୋଟୁ ପାଖରେ ଚଳିବା ପାଇଁ ଆଉ କେବଳ କିଛି ଦିନର ହିଁ ପଇସା ଥିଲା।
ଦେଖିଲୁ ପତଲୁ, ମୋ ଲାଲଚ ପାଇଁ ଆଜି ମୋ ଝିଅ ହଇରାଣ ହେଲା। ଯାହା ବି ସଞ୍ଚୟ କରିଥିଲି ତାହା ଗଲା ତ ଗଲା, ତାପରେ ବି ଆମର ଦୋକାନ ବନ୍ଦ ରହିଲା।
ହଁ ମୋଟୁ, ତୁ ଠିକ୍ କହୁଛୁ। ଆମର ଲାଲଚ ପାଇଁ ଆଜି ତୁ ଅସୁବିଧାରେ ପଡ଼ିଲୁ। ହୋଇପାରେ କାଲି ମୁଁ ବି ଅସୁବିଧାରେ ପଡ଼ିପାରେ।
ସେମାନେ ତାଙ୍କର ଭୁଲ ବୁଝି ସାରିଥିଲେ। ପରଦିନଠାରୁ ସେମାନେ ପୂର୍ବପରି ସଚ୍ଚୋଟତାର ସହିତ ବେପାର କରିବାକୁ ଲାଗିଲେ।